ଆଜିଠାରୁ ଆରମ୍ଭ ହେବ ଐତିହାସିକ ପ୍ରସିଦ୍ଧ ହରିଶଙ୍କର ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା। ଚଳଚଞ୍ଚଳ ହରିଶଙ୍କର ପୀଠ। ବଲାଙ୍ଗୀର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ଖପ୍ରାଖୋଲ ବ୍ଲକର ପବିତ୍ର ତୀର୍ଥକ୍ଷେତ୍ର ହରିଶଙ୍କରଠାରେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ କଟକଣା ପାଇଁ 2 ବର୍ଷ ଧରି ମେଳା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଦେବୋତ୍ତର ବିଭାଗ ଏବଂ ପ୍ରଶାସନ ତରଫରୁ ପ୍ରସ୍ତୁତି ଚାଲିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ହରିଶଙ୍କରଙ୍କୁ ମନ୍ଦିରର ରଙ୍ଗ କରାଯାଇଥିବା ବେଳେ ଗାଢ଼ ହଳଦିଆ ରଙ୍ଗ ଲଗାଯାଇଥିବାରୁ ବେଶ୍ ସୁନ୍ଦର ଲାଗୁଛି। ସେହିପରି ମନ୍ଦିର ଚାରିପାଖ ରଙ୍ଗ କରାଯାଇଥିବା ବେଳେ ବାଡ଼ରେ ରଙ୍ଗ କରି ମନ୍ଦିର କଥାବସ୍ତୁ, କିମ୍ବଦନ୍ତୀ, ପୁରାଣ ତଥା ଠାକୁରମାନଙ୍କ ଫଟୋ ଅଙ୍କାଯାଇଛି। ଚଳିତ ବର୍ଷ ବୈଶାଖ ଶୁକ୍ଳ ତ୍ରୟୋଦଶୀ ଶନିବାର ଦିନ 14 ତାରିଖ ଠାରୁ ସୋମବାର 16 ପର୍ଯ୍ୟନ୍ତ ପୂର୍ଣ୍ଣିମା ଯାଏଁ 3 ଦିନ ଧରି ମେଳା ତଥା ହରିଶଙ୍କର ବୈଶାଖ ମେଳା ମହୋତ୍ସବ ହେବାକୁ ଥିବା ବେଳେ ପ୍ରଥମ ଦିନ ମନ୍ଦିର ପରିସରରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହ ହୋମଯଜ୍ଞ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଦୁଇଟି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ। ଜିଲ୍ଲା ତଥା ରାଜ୍ୟ ବାହାରୁ ବିଶିଷ୍ଟ କଳାକାରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଦର୍ଶନୀ ପଡ଼ିଆରେ ବିଭିନ୍ନ ବିଭାଗର ପ୍ରଦର୍ଶନୀ ହେବା ସହ ମୀନା ବଜାର ଲାଗିବ। ମେଳା ପରିଚାଳନା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ କମିଟି ଗଠନ କରି ଦାୟିତ୍ୱ ବଣ୍ଟନ କରାଯାଇଛି। ଚଳିତ ବର୍ଷ ବୈଶାଖ ମେଳାରେ ପ୍ରବଳ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମେଳାର ପ୍ରସ୍ତୁତି ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ନେତୃତ୍ୱରେ ଚାଲିଥିବା ବେଳେ ଖପ୍ରାଖୋଲ ବିଡ଼ିଓ ରଶ୍ମିରଞ୍ଜନ ରାଉତ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଏଆଇ ସୌମ୍ୟ କିଶୋର ଜୟପୁରିଆ, ପରିଚାଳନା କମିଟି, ମନ୍ଦିର ପରିଚାଳନା ସବ୍ କମିଟି, ଥାନା ଅଧିକାରୀ ରମାକାନ୍ତ ସାହୁ, ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ମନ୍ଦିର ପରିଚାଳକ ସହ ବିଭିନ୍ନ ବିଭାଗର ଅଧିକାରୀ କର୍ମଚାରୀ ରହିଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ପାଟଣାଗଡ଼ ଉପଜିଲ୍ଲାପାଳ ସେଠୀ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ବିପିନ ମହାନ୍ତି, ଗାଁ ହେଉଛି ଭାନୁଗିରି, ପାଟଣାଗଡ଼ ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଜି ଯେନ୍ ମନ୍ଦିର ଦେଖି ଆସୁନ୍, ବୁଲିକି ଆସୁନ୍, କେନ୍ତା ଲାଗୁଛି?
ମନ୍ଦିର ତ ବହୁତ ଭଲ ଲାଗୁଛି ଆଜ୍ଞା। ବହୁତ ଦୂର ଲୋକ ବାକ ଆସୁଛନ୍ ଆଉ ଭଲ ଲାଗୁଛି ବି। ଆଉ ଏଇଟା ତ ଝରଣା ପାଣି ଗାଧୋଇବା ସମସ୍ତଙ୍କର ଇଚ୍ଛା ଅଛି।
କେନ୍ତା ଏନ୍ଜୟ କରୁଛନ୍ ସାର୍ ଆପଣ?
ମତେ ବହୁତ ବଢ଼ିଆ ଲାଗୁଛି ସାର୍, ଖରା ତରା ମାସ
ପାଣି ଗାଧେଇଲେ ଆଜ୍ଞା?
ହଁ, ବହୁତ ବଢ଼ିଆ ଲାଗୁଛି।
କେନ୍ତା ଲାଗଲା ପାଣି?
ପାଣି ତ ବହୁତ ଥଣ୍ଡା ହେଉଛି ସାର୍, ଥଣ୍ଡା ପୁରା ଫ୍ରିଜ୍ ଲେଖା ଲାଗୁଛି ଆଉ।
ଏଇ ପ୍ରକାର ପାଣି ଆପଣ ଗାଧୋଇଥିଲେ ପହଲାରୁ?
ନାଇଁ।
ଏଇଟା କେତେ ଥର ହେଲା ଆପଣଙ୍କୁ?
ମୋତେ 7 ଥର ହେଲା।
7 ଥର ହେଲା ଏଇଟା। ଆଉ ଆପଣ ଅନ୍ୟ ଲୋକମାନଙ୍କୁ କାଣା ସୂଚନା ଦେବା ଲାଗି ଚାହୁଁଛନ୍?
ଆଉ ଆସବା କଥା, ପର୍ଯ୍ୟଟକ ଲୋକ ଆସିକି ଗାଧବା କଥା, ଦେଖବା କଥା ଯାତ୍ରା ପର୍ବ, ଆଉ କାଣା କହିବି ସାର୍।
ଏ ପାଣି କେନ୍ ହଉଛେ ବୋଲି ଭାବୁଛନ୍ ସାର୍ ଆପଣ?
ପାଣି ତ ମୁଇଁ ତ ଜାଣିନି ପାରି ସାର୍, ଉପରୁ ହଉଛେ କେଟା କେନୁ ମୁଇଁ ଜାଣିନି ପାରି।
କେନ୍ତା ଚମତ୍କାର ଆଜ୍ଞା, ଏ ଗୋଟେ ପାହାଡ଼ ଉପରୁ।
ଏଟା ସେ ଶିବଙ୍କର ଲିଙ୍ଗ ଆଜ୍ଞା।
ଆଜ୍ଞା।
ଗଙ୍ଗା ଦେବୀ ଯେନ୍ତା ରହୁଛନ୍, ଶିବ ହେନ୍ତା ଏଇଟା ଅଛନ୍ ଆଉ।
ଆଜ୍ଞା।
ଲକ୍ଷ୍ମୀକାନ୍ତ ମିଶ୍ର, ବେଲପଡ଼ା ମାଳିମଣ୍ଡଳ ଘର। ଆଉ ସବୁ ବର୍ଷ ଏଠି ଭଗବାନଙ୍କ ପୂଜା ହୁଏ। ନୃସିଂହ ଚତୁର୍ଦ୍ଦଶୀ ମହାସମାରୋହରେ ପାଳିତ ହୁଏ। ଯେହେତୁ ଏଇଟା ଗୋଟେ ପୁରୁଣା ପୀଠ ଏବଂ ପୁରାଣ ବର୍ଣ୍ଣିତ ପୀଠ, ଏଠି ପ୍ରତିବର୍ଷ ଭଗବାନଙ୍କର ଯାତ୍ରା ହୁଏ। ଏବଂ ଗତ 2 ବର୍ଷ ହେଲା ତ କରୋନା ରୋଗ ଲାଗି ବନ୍ଦ ଥିଲା। ବର୍ତ୍ତମାନ ଏ ବର୍ଷ ଭଲ ଧୁମଧାମରେ ପୁଣି ପୂଜା ଆରମ୍ଭ ହେଇଛି ଏବଂ ଅନେକ ଲୋକଙ୍କ ସମାଗମ ମଧ୍ୟ ହେଇଛି। ତେଣୁକରି ଆଗକୁ ମଧ୍ୟ ଏପରି ଭଲ ଭାବରେ ହେବ, ଏଇଟା ଆମମାନଙ୍କର ସମସ୍ତଙ୍କର ବିଶ୍ୱାସ। ଏବଂ ଭଗବାନ ଆଶୀର୍ବାଦ କରନ୍ତୁ ଯେ ପୁନର୍ବାର ଏହି ରୋଗର ଯେମିତି ଆରୁ ଆରମ୍ଭ ନ ହେଉ, ସମସ୍ତଙ୍କୁ ଭଗବାନ ସୁବୁଦ୍ଧି ସଦ୍ଜ୍ଞାନ ନିରାମୟ କରି ରଖନ୍ତୁ।
ବହୁତ ଲୋକ ଭିଡ଼ ହୁଅନ୍ତି।
ହରିଶଙ୍କର ମନ୍ଦିର ପୂଜାରେ।
ସାର୍, ଆଜି ଯେଉଁ ନୃସିଂହ ଚତୁର୍ଦ୍ଦଶୀ ମେଳା ଅଛି, ତାପରେ କାଣା କହିବେ?
ହଁ, ଆମେ ସମସ୍ତେ ଜାଣିଛୁ କରୋନା ଲାଗି ବହୁତ ସେ ଆମର ପୂଜା ପର୍ବ ମାନେ ବୈଶାଖ ଏସବୁ ମେଳା ମାନେ ବନ୍ଦ ଥିଲା। ତ 2 ବର୍ଷ ପରେ ଯେହେତୁ ବୈଶାଖ ଯାତ୍ରାଟା ଷ୍ଟାର୍ଟ ହେଇଛି, ତ ସେଟା ଗୋଟେ ସ୍ୱତନ୍ତ୍ର ହେ। ଆଉ ବହୁତ ଇ ଯାତ୍ରା ହେବା ସମୟ ବହୁତ ଭକ୍ତଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଖେଲିଛି। ଆଉ ଆମେ ସମସ୍ତେ ନୃସିଂହ ଚତୁର୍ଦ୍ଦଶୀ ଦିନ ଆମେ ତାଙ୍କ ଜନ୍ମଦିନକୁ ଆମେ ବୈଶାଖ ମେଳା ରୂପେ ପାଳନ କରସୁଁ। ଆଉ ଏଇ ଯାତ୍ରା ଦେଖିବା ଲାଗି ବହୁତ ଦୂରଦୂରାନ୍ତ ଭକ୍ତଙ୍କ ଆଗମନ ହେସି। ଆର୍ ଏ ବର୍ଷ ବି ହେବା ଆଉ ତାର ସମ୍ଭାବନା ବି ବହୁତ ବଢ଼ିଯାଇଛି। ଏ ବର୍ଷ ଯେହେତୁ 2 ବର୍ଷ ପରେ ହେଇଛି, ତ ଭକ୍ତଙ୍କ ଆଗମନ ବହୁତ ସଂଖ୍ୟାରେ ହେବ ବୋଲି ଆମର ସମ୍ଭାବନା ବଢ଼ିଯାଇଛି। ତା ସାଙ୍ଗେ ସାଙ୍ଗେ ଆମର ଇନ ଗୋଟେ ନୃସିଂହ ଚତୁର୍ଦ୍ଦଶୀ ଦିନ ଠାକୁର ପାଖରେ ପିତକନ୍ଦା ନାମ ଗୋଟେ କନ୍ଦାଟେ ଭୋଗ ଲାଗ୍ସି, ଯେନ୍ଟାକି ସେ କନ୍ଦମୂଲରୁ ସେ ଭଗବାନଙ୍କ ନୃସିଂହ ଭଗବାନଙ୍କ ଆମର ଶଙ୍କର ବାବାଙ୍କ ଆବିର୍ଭାବ ହେଇଥିଲା। ଆଉ ସେ କନ୍ଦାଟା ଚତୁର୍ଦ୍ଦଶୀ ଦିନ ଏକା ଲାଗ୍ସି। ଆଉ ବାକି ଯେନ୍ଟା ଆମର ପୂଜା ପାଠ ନିତ୍ୟ ଯେନ୍ତା ଚାଲ୍ସି ହେନ୍ତା ଚାଲ୍ସି। ବାକି ବାବଲ କ୍ଷୀରି ପୁରୀ ପିଠାରେ ମହାପ୍ରଭୁ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଫିଷ୍ଟାନ୍ନ ଦେଇକି ଫଳମୂଳରେ ଭୋଗ ଲାଗ୍ସି। ଆଉ ଆଳତି ବି ସ୍ୱତନ୍ତ୍ର ହିସାବରେ ଟିକେ ଆଳତି ଆସି ଆମ କନ୍ଦର ରୀତିନୀତି ହିସାବରେ। ଆଉ ଯେନ୍ଟା ବି ଦେଖୁଛନ୍ ଆପଣମାନେ ସମସ୍ତେ କେନ୍ତା କରି ଭଲସେ ଲୋକମାନେ ଦର୍ଶନ ଫର୍ଶନ କରଲେ, ଆମ ପ୍ରଶାସନ ବି ତାର୍ ଲାଗି ବହୁତ ଚେଷ୍ଟିତ ଅଛନ୍ ଆଉ ତାର ସୁବ୍ୟବସ୍ଥା କରିଛନ୍।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଇଚ୍ଛାମୟ ଧରୁଆଙ୍କ ରିପୋର୍ଟ, AKN news.